ଟୋଲ୍ ପ୍ଲାଜା ପଳେଇ ଆସିଲେ। ଏଇଟା କ'ଣ? କୋନା ଏକ୍ସପ୍ରେସ୍ we. ଏ ଶଳା, ସରି ସରି ସରି, ଖାଲଟା ଅଛି, ଆମେ କ'ଣ କରିବୁ ରେ ଭାଇ? ରଣବୀର ସିଂ ପୁରା ଢୋଲ ବଜେଇକି ଯାଉଛି ବସ୍ରେ। ବର୍ତ୍ତମାନ ଭାଇ ବହୁତ ସାରା ଜାଗା ବୁଲି ସାରିଲୁଣି। ଆମେ ଯାଇଥିଲୁ ରାମ ମନ୍ଦିର ଭଳିଆ ଯେଉଁ ପେଣ୍ଡାଲଟା ହେଇଥିଲା ସେଇଠିକି। ଏବେ ଯାଉଛୁ ଆମେ ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ସକାଳେ ବି ଯାଇଥିଲୁ, ଷ୍ଟେସନ ଯାଏଁ ବୁଲିକି ଆସିଥିଲୁ। ଏବେ ପୁଣି ଯାଉଛୁ ହାୱଡ଼ା ବ୍ରିଜ୍ ପାଖକୁ। ଆମେ ଜାଣିନୁ, ସକାଳେ ମନ ଇଚ୍ଛା ବୁଲୁଥିଲୁ ତ ଏପଟେ ଗଲୁ, ଲାଷ୍ଟକୁ ଆସିଲା ଷ୍ଟେସନ, ତାପରେ ପୁଣି ସେଠୁ ରାଉଣ୍ଡ ମାରିକି ଆସିଲୁ ଏପଟେ। ନା, ହାୱଡ଼ା ଷ୍ଟେସନ ବଡ଼ଟା ଭାଇ, ସେପଟେ ଲାଇଟ୍ ଫାଇଟ୍ ଲାଗି ଆହୁରି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ଭାଇମାନେ। ତ ସସ୍ପେନ୍ସ ରଖିବାନି, ମୁଁ କହିଦେଉଛି କୁଆଡ଼େ ଯାଉଛି। ଏବେ ଯାଉଛି ଭାଇ, ଏବେ ମୁଁ କୋଲକାତା। ମୁଁ ଆଉ ମୋର ଗୋଟେ ସାଙ୍ଗ ଯିବୁ। ତ ଯିବା ପୂର୍ବରୁ ଏଠୁ ଶିବଙ୍କର ଆଶୀର୍ବାଦ ନେଇଯିବା, ଭୋଲା ବାବାଙ୍କର। ସାମ୍ନା ପଟକୁ ଯିବା ଭାରି। ମୋ ସାଙ୍ଗ ଏବେ ଅଛି ଫାୟାର ଷ୍ଟେସନରେ, ତା ଦିଦିଙ୍କ ଘର, ତ ସେଇଠୁ ତାକୁ ଉଠେଇକି ନେବା, ମାନେ ପିକଅପ୍ କରିବା ତାକୁ ସେଇଠୁ। ତ ଭଏସଟା ବି ଟିକେ ମୋର ଅବାଗିଆ ଶୁଭୁଥିବ, କାରଣ ଟିକେ ଦେହ ଖରାପ ଅଛି ମୋର, ତବିୟତ ବିଗିଡ଼ି ଯାଇଛି। ଟ୍ୟାବଲେଟ୍ ଖାଇକି ବର୍ତ୍ତମାନ ଯାଉଛି। ଏବେ ଟାଇମ୍ ହେଇଛି 1 ବାଜିଛି, ଆଉ ଦେଖିପାରୁଥିବ ପାଗ ପୁରା ମସ୍ତ ଦେଇଛି ଏକଦମ ରାଇଡ଼ିଂ ପାଇଁ। ସାମ୍ନା ପଟୁ ଯାଇକି ଆଶୀର୍ବାଦ ନେଇକି ଯିବା ଫାୟାର ଷ୍ଟେସନ। ଆଉ ଏଇଠୁ ଭାଇ ଆଶୀର୍ବାଦ ନେଇଯିବା। ହେଲମେଟ୍ ପିନ୍ଧିଛି, ପୁରା ସେଟଅପ୍, କାଢ଼ିଲେ ପୁରା ଅବାଗିଆ ହେଇଯିବ। ତ ହେ ଭୋଲେନାଥ, ଆମେ କେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସିବୁ, ତ ଟିକେ ଆଶୀର୍ବାଦଟା ରଖିଥିବେ, ବାସ୍ ଏତିକି ପ୍ରାର୍ଥନା ମୋର ଆପଣଙ୍କ ପାଖରେ। ଜୟ ଶିବ ଶମ୍ଭୁ। ଚାଲ ଭାଇ, ଯିବା ବର୍ତ୍ତମାନ। ଗ୍ଲୋଭ୍ସ ହେରିକା ସବୁ ଅଛି ବ୍ୟାଗରେ, ଟିକେ ହାଇୱେ ଉପରକୁ ଗଲେ ଯାଇକି ପିନ୍ଧିବା। ଚାଲ, ଏବେ ଯିବା ଆମେ ଫାୟାର ଷ୍ଟେସନ। ଜୟ ଭୋଲେନାଥ। ଚାଲ ଭାଇମାନେ। ବର୍ଷା ପକେଇବ ନା କ'ଣ? କ'ଣ ଟିକେ ପାଣି ଛିଟା ପଡ଼ିଲା ଭଳିଆ ଲାଗିଲା। ଏଇଟା କ'ଣ ପାଇଁ ଭାଙ୍ଗି ଦେଇଛନ୍ତି? କ'ଣ ଗୋଟେ ଡ୍ୟାମେଜ୍ ହେଇଗଲା ବୋଧେ, ଯେଉଁ ହେଇଥିଲା ମାନେ ଇଏ ଟାଇପ୍ର, ସେଇଟା ଭାଙ୍ଗି ଦେଇଛନ୍ତି। ଚାଲ ଭାଇ, ଟାଇମ୍ ୱେଷ୍ଟ ନ କରିକି ସିଧା ଫାୟାର ଷ୍ଟେସନକୁ ଚାଲ। ତ ଗାଇଜ୍, ଏବେ ଡେଲ୍ଟା ସ୍କୋୟାରରେ ପହଞ୍ଚିଗଲି, ଆଉ ମାତ୍ର ହାଫ୍ କିଲୋମିଟର ତାଙ୍କ ଘର। ଚାଲ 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 ଚାଲ। କେଉଁ ବିଲ୍ଡିଂଟା ଭୁଲିଗଲି, ଏଇଟା ବୋଧେ। ଆଚ୍ଛା, ସେଇଠି। ଆଉ ଥରେ ବାବୁଙ୍କୁ ଫୋନ୍ କରିବାକୁ ପଡ଼ିବ ବୋଧେ ଆଉ।
A few moments later.
ଆସିଗଲେ ହିରୋ ଆମର। ରେଡ଼ି, ହିରୋ ହେଇକି ଆସିଛୁ ଆଉ। ଚାଲ ଯା ତ।
ଆଗ ପଟେ ହବନି ତ, ବସିବାକୁ ହବନି। ଦେଇ ବସୁନୁ ଆଗ। ନା, ଏଇଟା ଭଲ ନା, ଥଣ୍ଡା ହେଇଛି। ହଁ ବା, ଖରାଟା ଭଲ ଲାଗୁଛି ସେଥିପାଇଁ। ତୁ ବାମ୍ଫ ନେବୁ ଆଉ। ଆଉ ହାଲକା ତ ମୋର ସବୁ, ଆଉ କ'ଣ? ତୁ ଜିନ୍ ଫିନ୍ ଗୁଡ଼ା ଆଣିଥିବୁ। ଅସୁବିଧା ହେଉଛି? ଅସୁବିଧା ହେଉଛି କ'ଣ?
ଅସୁବିଧା କିଛି ନାହିଁ।
ଚା ନହେଲେ ଆଗକୁ ଦେଖିବା। ଆଁ, କ'ଣ ପାଇଁ? ଚାଲ ଭାଇ। ଏଇଟା ଭାଇ ଲାଷ୍ଟ ଟ୍ରାଫିକ୍। ଆପରେ ଏବେ ଆମେ ଯିବୁ ହାଇୱେ ଉପରକୁ। ଏଇଠୁ ସିନା ବାହାରିଲେ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି ବଢ଼ିଆ ଦେଖାଯାଉଛି। ଚାଲ ଚାଲ। ଚାଲ ଭାଇ, ହାଇୱେରେ କନେକ୍ଟ ହେଇଗଲେ ଫାଇନାଲି। ଏବେ ବିନା ଟ୍ରାଫିକରେ ଉଡ଼ିବ ଗାଡ଼ି। ଆଉ ଏବେ ବିନ୍ଦାସ ପୁରା ଯିବା। ଟୋଟାଲ 440 କିଲୋମିଟର କୋଲକାତାଠୁ। ମୁଁ ଟ୍ରିପ୍ ପୁରା ଜିରୋ କରିଦେଇଥିଲି, ତ ଏବେ 3.1 କିଲୋମିଟର ଆମେ ଆସିଛୁ ଶିବୁନ ଘରଠୁ। ଦେଖିବା କେତେ କିଲୋମିଟର ହେଉଛି ଟୋଟାଲ ଟ୍ରିପ୍ରେ। ଆଉ ଏଇଠି ଭାଇ ଦେଖିଦିଅ ରସୁଲଗଡ଼ରେ କେମିତି ଡେକୋରେସନ୍ ହେଇଛି। ବାহ ଭାଇ, କି ଗହଳି! ସେଠି ତ ଗହଳି, ଏଠି ବି ସେଲ୍ଫି ନେବାରେ ବ୍ୟସ୍ତ ଭାଇ। ରୋଡ଼ ବ୍ଲକ୍ କରିସାରିଲେଣି। ଟ୍ରେନ୍ ଚକା ଯାଉଛି ଭାଇ, ଗଣି କୁହ କେତେଟା ଅଛି। ଏବେ କଟକ ପାଖାପାଖି ଆମେ ହେଇଗଲୁଣି। କଟକରୁ କେଉଁ ଭାଇମାନେ ଦେଖୁଛ, ପ୍ଲିଜ୍ ଦୟାକରି କମେଣ୍ଟ କରିକି କୁହ। ଚାଲୁ, bye bye Cuttack. First toll plaza ଆସିଗଲା ଭାଇ। ଏପଟେ କ'ଣ ପୁରା ବ୍ଲକ୍ କରିଦେଇଛନ୍ତି। ଚାଲ ଚାଲ ଚାଲ, ଆମର ରାସ୍ତା ଅଛି। ଆରେ ଆରେ ଆରେ, ଫାଷ୍ଟ ଟୋଲ୍ ପ୍ଲାଜା କ୍ରସ୍ ହେଇଗଲା ଭାଇ। ଏବେ କମ୍ପ୍ଲିଟ୍ ହେଇଗଲାଣି ଆମର 45 କିଲୋମିଟର। 55 ମିନିଟ୍ରେ 45 କିଲୋମିଟର। ସ୍ପିଡ଼ ଆଭରେଜ୍ ଅଛି ଆମର 50। ତ ଗାଇଜ୍, ଏପଟେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ପୁରା ପାହାଡ଼ ପର୍ବତ ସବୁ ପଳେଇ ଆସିଲା ଏବେ। ଆଉ ଗ୍ରିନେରୀ ପୁରା ଅଛି ସବୁ ବିଲ ଗୁଡ଼ା। ତ ଭାଇମାନେ, ରାଇଡ଼ର ଫାଷ୍ଟ 100 କିଲୋମିଟର କମ୍ପ୍ଲିଟ୍ ହେବାକୁ ଯାଉଛି। ଏବେ 99.9 ହେଇଗଲା ଭାଇ 100 ଦେଖିପାରୁଥିବେ। ଫାଷ୍ଟ 100 କମ୍ପ୍ଲିଟ୍। ଭଦ୍ରକ ଆଉ ଅଛି 7-8 କିଲୋମିଟର ଅଛି, ତ ସେଠି ଯାଇକି ଜଳଖିଆ ଟିକେ ଖାଇଦେବା ରହିକି। ଆଉ ଚାଲ, ତ ଯେଉଁ ନଦୀ ଗୋଟେ କ୍ରସ୍ ହେଉଛି ଏବେ। ତ ଗାଇଜ୍, ଏବେ ଆସିଗଲା ଆମର ସେକେଣ୍ଡ ଟୋଲ୍ ଗେଟ୍। ଏଠି ସେତେ ଜାମ୍ ନାହିଁ। ଭାଇ, ଏଠି ଫାଷ୍ଟ ଚାଏ ବ୍ରେକ୍। ସାଇକେଲ ନେବ? ଚା ବିସ୍କେଟ୍ ଖାଇକି ଏଠୁ ଯିବା ଆଉ। ତ ଗାଇଜ୍, ଏବେ ଫୁଲ୍ ରେଞ୍ଜ ହେଇଯାଇଛି 50। ତ ପେଟ୍ରୋଲ ପମ୍ପରେ ଟ୍ୟାଙ୍କଟା ଟିକେ ଫୁଲ୍ କରିଦେବା। ଫୁଲ୍ ତ ନୁହଁ, ଦେଖିବା କେତେ ଟଙ୍କା ଆସୁଛି। 702। हो गया 6.77। 290 ପଳେଇ ଆସିଲା ଫୁଲ୍ ରେଞ୍ଜ। ଏବେ ଟୋଟାଲ କଭର ହେଇଛି 131 କିଲୋମିଟର, ଆଭରେଜ ସ୍ପିଡ଼ ଅଛି 58। ତ ଭାଇ ଦେଖ, ଏବେ ସନସେଟ୍ ପୁରା ହେଇସାରିଛି, ଏବେ ସନ୍ଧ୍ୟା ହେଇଯିବ। ଏଠି ଟିକେ ରହିଛୁ ସୁସୁ ବ୍ରେକ୍ ପାଇଁ। ଓ ସେନ୍ସର। ତ ଭାଇମାନେ ଦେଖିପାରୁଥିବେ, କୋଲକାତାରେ ବର୍ତ୍ତମାନ ପହଞ୍ଚିଗଲୁଣି। ଏଇଟା ଗୋଟେ କୋଲକାତାର କେଉଁ ଜାଗା, ହୋଟେଲ ଗୋଟେ, ଦେଖିକି ମୁଁ କହୁଛି। ତ ଭାଇମାନେ, ଏବେ କୋଲକାତାରେ ବର୍ତ୍ତମାନ ପହଞ୍ଚିଗଲୁଣି। ଜାଗା ନାଁ ହେଉଛି ସୁନାକନିଆ। ଆଉ ପଛରେ ଦେଖିପାରୁଥିବେ ହୋଟେଲ ଅଛି, ଆଉ ଦେଖିପାରୁଥିବେ ଖଟ ଅଛି। ଏଇ ଖଟ ଉପରେ ବଢ଼ିଆ ଆରାମସେ ବସିକି ଖାଇବୁ। ଗୋଡ଼ ହରିକା ପୁରା ଜାମ୍ ହେଇଯାଇଛି। ତ ଦେଖିବା ଭେଜରେ କ'ଣ ଅଛି, ମଗେଇବା ଆଉ ଖାଇବା ଚାଲ। ତ ଭାଇମାନେ, ଏବେ ଖଟରେ ଦେଇସାରିଛୁ ଆଉ ଏଠି ଭାଇ ଶୋଇପଡ଼ିଲୁଣି ପୁରା, ମାନେ ଅଣ୍ଟା ପିଠି ସବୁ ପୁରା ପେନ୍ ହେଉଛି। ତ ସେଥିପାଇଁ ଶୋଇପଡ଼ୁଛୁ, ଟିକେ ରେଷ୍ଟ ନେଉଛୁ। ଆଉ ଶୀତ ତ ବି ହେଉଛି ଭାଇ ଏପଟେ, ସାଂଘାତିକ ଶୀତ ପୁରା। ସିଏ ମାନେ ବିନା ଜ୍ୟାକେଟ୍ରେ ବି ତାକୁ କହୁଛି ସେ ଶୀତ ହେଉନି ବୋଲି ତାକୁ, କିନ୍ତୁ ମୁଁ ଭାଇ ଥରୁଛି ଗୋଟା। ଦେଖିବା କେତେବେଳେ।
A few moments later.
ତ ଗାଇଜ, ଆମ ଖାଇବା ପଳେଇ ଆସିଛି, ତନ୍ଦୁରୀ ରୋଟି, ଆଉ ଏଇଟା ରହିଲା ଭେଜ୍ ତଡ଼କା, ଆଉ ଆଚାର ଟିକେ, ଆଉ ପିଆଜ ଗୋଟେ। ଦେଖିବା ଭାଇ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି ନା? ଭଲ ଲାଗୁଛି, ଠିକ୍ ଅଛି। ତନ୍ଦୁରୀ ରୋଟି 20, ଆଉ ଇଏ 80 ଟଙ୍କା। ଆଉ ତ ଭାଇମାନେ, ଏବେ ଆମେ ଅଛୁ ଡେବ୍ରାରେ, ଡେବ୍ରା ବଜାର ପାଖରେ। ଦେଖିଥିବେ ଏଇଟା ହାଇୱେଟା କୋଲକାତା ଯିବା ପାଇଁ। ଭାଇ, ରୁମ୍ ଖୋଜି ଖୋଜି ପୁରା ମୁଣ୍ଡ ଖରାପ। ଫାଇନାଲି ଏଇଠି ମିଳିଛି ଆମକୁ ଗୋଟେ ଗେଷ୍ଟ ହାଉସ୍ ମାତ୍ର 700 ଟଙ୍କାରେ। ମାନେ ବୁଲି ବୁଲି 1800, 2000, ଭାଇ ମୁଣ୍ଡ ଖରାପ। ଫାଇନାଲି ଯାଇକି ଏଇଠି ଆମକୁ ମିଳିଗଲା ଆମ ମାନେ ରେଞ୍ଜରେ। ତ ଚାଲ ଭାଇ, ଏତେ ମାନେ ହାଲିଆ ଲାଗୁଛି ଯାଇ ଖାଲି ମାନେ 2 ଜଣ ଯାକ ଡେଡ୍ ବଡି ହବ ଏଇନା। ସେ ସାର୍ ଏବେ ଆସୁଛନ୍ତି, କଲ୍ କରିଥିଲୁ, ବନ୍ଦ ଅଛି ଦେଖିପାରୁଥିବେ। ସାର୍ ଏବେ ଆସୁଛନ୍ତି ତଳକୁ। ଭାଇ, ରୁମ୍ ଦେଖିବା କେମିତି କ'ଣ ହେଇଛି। ତ ଭାଇମାନେ, ଫାଇନାଲି ଆମେ ରୁମ୍ ଭିତରକୁ ପଳେଇ ଆସିଛୁ ଆଉ ଗେଷ୍ଟ ହାଉସ୍ ବାହାରର ଭ୍ୟୁଟା ଟିକେ ଦେଖିଦିଅ। ସେଇଟା ହେଉଛି ଓଭର ବ୍ରିଜଟା, କୋଲକାତା ଫ୍ଲାଏଓଭର। ଆଉ ଆମ ରୁମ୍ଟା ହେଉଛି ଏଇପଟେ। ଏଇଟା ହେଉଛି ଗେଷ୍ଟ ହାଉସ୍ ଆମର, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ରୁମ୍। ରୁମ୍ ତ ଭାଇ ଲିଟରାଲି शुरू होते ही खत्म हो गया। ଆଉ ଏପଟେ ହେଉଛି ଟଏଲେଟଟା ସକାଳେ ହାଲକା ହେବା ପାଇଁ। ଆଉ ଏପଟେ ଗୋଟେ ୱିଣ୍ଡୋ ଅଛି ଯେ ଏଇଟା କ'ଣ ଭ୍ୟୁ କିଛି। ଆଚ୍ଛା, ଆଉ ଗୋଟେ ବିଲ୍ଡିଂ ଅଛି। ତ ଠିକ୍ ଅଛି। ତ ଭାଇମାନେ, ଫିଲହାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭାଇ, ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଏବେ ମାନେ ଶୋଇବୁ ତ ମାନେ କେତେବେଳେ ଉଠିବୁ ମାନେ ଠିକ୍ ଠିକଣା ନାହିଁ। 10ଟା ଯାଏଁ ଟାଇମ୍ ଅଛି। 10ଟାରେ ମାନେ ଆମେ ଯିବୁ ଏଠୁ ବାହାରିକି କୋଲକାତା। କୋଲକାତା ଏଠୁ 90ରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି ଏଠୁ। ତ ଚାଲ ଏବେ ଭାଇ ଶୋଇବା। ଆଉ ପଛରେ ଗୋଟେ ମିରରଟେ ବି ଅଛି, ବାଲାରେ ମିରର, ଛୋଟିଆ ମିରରଟା। ତ ଭାଇମାନେ, ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ମତଲବ ଏଇଟା ଆମେ ଅଛୁ ଡେବ୍ରା ବଜାର କରିକି ଅଛି ଏଇ ମାନେ ଲୋକାଲଟା। ତ ଦେଖିବା କାଲି ସକାଳେ ଆର ପାଖାପାଖି କ'ଣ କ'ଣ ସବୁ ଜିନିଷ ଅଛି, ମାନେ ଜାଗା ଅଛି ବୁଲିବା ପାଇଁ। ତ ଠିକ୍ ଅଛି ଭାଇ, ଗୁଡ଼୍ ନାଇଟ୍। ଭାଇ, ବହୁତ ଟାୟାର୍ଡ଼ ସତରେ। ଚାଲ guys, bye bye, good night, take care.